ନନ୍ଦୀ କିଏ? କାହିଁକି ଜଗି ବସିଥାନ୍ତି ପ୍ରଭୁ ଭୋଳାନାଥଙ୍କ ଦ୍ୱାର? ଏହାର ପ୍ରକୃତ ସତ୍ୟତା ଜାଣିଲେ ଆପଣ ମଧ୍ୟ ଯୋଡ଼ିଦେବେ ହାତ। ନମସ୍କାର ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ର ମଧ୍ୟରୁ ଗୋଟିଏ ପୁରାଣ ହେଉଛି ଶିବ ପୁରାଣ। ଆଉ ସେଇ ପୁରାଣରେ ଉଲ୍ଲେଖ ଅଛି ଭକ୍ତ ନନ୍ଦୀଙ୍କ ବିଷୟରେ। କୁହନ୍ତି, ନନ୍ଦୀ ହେଉଛନ୍ତି ପ୍ରଭୁ ଭୋଳାଶଙ୍କରଙ୍କର ଗୋଟିଏ ରୂପ। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ନନ୍ଦୀ କିଏ ଏବଂ କାହିଁକି ସେ ପ୍ରଭୁଙ୍କ ଦ୍ୱାର ଜଗି ବସିଥାନ୍ତି। ଆପଣ ଯଦି ପ୍ରଭୁ ଭୋଳାନାଥଙ୍କର ଭକ୍ତ, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ପୁରାତନ ଯୁଗର କଥା। ଶିଲଦ ନାମକ ଜଣେ ଋଷି ଥିଲେ। ସେ ସବୁବେଳେ ତପସ୍ୟାରେ ଲୀନ ରହୁଥିଲେ। ସେ ଦିନେ ଭାବିଲେ, ମୁଁ ଯଦି ଏଇଭଳି ତପସ୍ୟା କରେ, ତାହେଲେ ମୋ ତପସ୍ୟାରେ ସାରା ଜୀବନ ଚାଲିଯିବ। ହେଲେ ମୋ ବଂଶରେ କେହି ଏକ ପୁତ୍ର ଯଦି ଜନ୍ମ ନିଅନ୍ତା, ସେ ମୋ ବଂଶ ରକ୍ଷା କରନ୍ତା। ସେ ତାଙ୍କ ପୂର୍ବପୁରୁଷଙ୍କ କଥା ଅନୁସାରେ ଗୋଟିଏ ଅଜୟ, ଶକ୍ତିଶାଳୀ ଏବଂ ଅମର ପୁତ୍ର ପାଇବା ପାଇଁ ପ୍ରଭୁ ଇନ୍ଦ୍ରଙ୍କୁ ପ୍ରାର୍ଥନା କଲେ। କିନ୍ତୁ ଇନ୍ଦ୍ର ତାଙ୍କ ତପସ୍ୟା ଶୁଣି କହିଲେ, ତୁମେ ଯେଉଁ ବର ମୋତେ ମାଗୁଛ, ଏମିତି ବର ଦେବାକୁ ମୁଁ ଅକ୍ଷମ। ଏମିତି ବର ମୁଁ ଦେଇପାରିବି ନାହିଁ। ଇନ୍ଦ୍ର କହିଲେ ପ୍ରଭୁ ଶିବଙ୍କ ଉପାସନା କରିବା ପାଇଁ। ଶିଲାଦ ମୁନି ବହୁତ କଠିନ ପରିଶ୍ରମ ସତ୍ତ୍ୱେ ଶିବଙ୍କୁ ତପସ୍ୟା କରି ସନ୍ତୁଷ୍ଟ କଲେ। ପ୍ରଭୁ ଶିବ କହିଲେ, ହେ ମୁନିବର, ମୁଁ ତମ ତପସ୍ୟାରେ ସନ୍ତୁଷ୍ଟ ହେଲି ଏବଂ ତୁମକୁ ତୁମର ବର ନିଶ୍ଚୟ ପ୍ରାପ୍ତ କରିବି। କିଛି ଦିନ ଗଲା ପରେ ଦିନେ ମୁନି ବସି ତପସ୍ୟା କରୁଥିଲେ। ହଠାତ୍ ଗୋଟେ ଶିଶୁପୁତ୍ର ଆବିର୍ଭାବ ହେଲା ଏବଂ ଋଷି ଜଣକ ସେହି ପୁତ୍ରକୁ ରୀତିନୀତି ଅନୁସାରେ ତା ନାଁ ରଖିଲେ ନନ୍ଦୀ। ଏବଂ ପୁତ୍ରଟି ବଡ଼ ହେଲା। ଧୀରେ ଧୀରେ ମୁନିଙ୍କ ଠାରୁ ସବୁ ମନ୍ତ୍ର ଶିଖିବାକୁ ଲାଗିଲା। କିଛି ଦିନ ପରେ ପ୍ରଭୁ ଶିବଙ୍କ ପରାମର୍ଶ ନେଇ ମିତ୍ର ଏବଂ ବରୁଣ ନାମକ ଦୁଇ ଋଷି ଆସିଲେ ନନ୍ଦୀଙ୍କୁ ଦେଖା କରିବା ପାଇଁ। ନନ୍ଦୀ ଯେତେବେଳେ ତାଙ୍କ ପାଦ ଛୁଇଁଲା, ସେ ଆଶୀର୍ବାଦ କଲେ ନାହିଁ। ଏହା ଦେଖି ଶିଲଦ ମୁନି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏଇ କଥା ଭାବି ଭାବି ତାଙ୍କ ଦେହ ଖରାପ ହୋଇଗଲା ଏବଂ ସେ ବିଛଣାରେ ପଡ଼ିଗଲେ। ଏହା ଦେଖି ନନ୍ଦୀ ଯାଇ ଶିବଙ୍କୁ ତପସ୍ୟା କଲେ ଏବଂ ଶିବଙ୍କୁ ତପସ୍ୟା କଲା ପରେ ସେ ଭୁଲିଗଲେ ଯେ ସେ ଦୀର୍ଘାୟୁ ପାଇଁ ଶିବଙ୍କୁ ତପସ୍ୟା କରିଛି ବୋଲି, ଆଉ ସାରା ଜୀବନ ଶିବଙ୍କ ପାଖରେ ରହି ତାଙ୍କ ସେବା କରିବାର ବର ମାଗିଦେଲେ। ଏହା ଶୁଣି ଶିବ କହିଲେ, ହେ ନନ୍ଦୀ, ତୁମେ ହେଲ ଅଜୟ, ଅକ୍ଷୟ ଏବଂ ଅମର। ତୁମେ ଆଜିଠାରୁ ମୋ ପାଖରେ ହିଁ ରହିବ। ଏହା କହି ଶିବ ଅନ୍ତର୍ଧ୍ୟାନ ହୋଇଗଲେ। କୈଳାସ ପର୍ବତକୁ ଯାଇ ପାର୍ବତୀଙ୍କୁ ଏହି କଥା କହିଲେ, ମୁଁ ନନ୍ଦୀଙ୍କୁ ମୋ ଭକ୍ତ ଏବଂ ଶିବଗଣଙ୍କ ମୁଖିଆ କରିବାକୁ ଚାହୁଁଛି। ଏହା ଶୁଣି ମାତା ପାର୍ବତୀ କହିଲେ, ହଁ, ଇଏ ତ ବହୁତ ଭଲ କଥା। ଆଉ ଏହାପରେ ପ୍ରଭୁ ନନ୍ଦୀଙ୍କୁ ଷଣ୍ଢର ଚେହେରା ଦେଇ ତାକୁ ନିଜ ବାହନ କରିଦେଲେ। ପ୍ରଭୁ ଶିବଶଙ୍କର ସବୁବେଳେ ନନ୍ଦୀଙ୍କୁ ବାହାରେ ଜଗିବା ପାଇଁ କହିଲେ। କଥାରେ କୁହନ୍ତି, ଭକ୍ତମାନଙ୍କର ସବୁ କଥା ନନ୍ଦୀ ହିଁ ଭଗବାନଙ୍କ ପାଖରେ ପହଞ୍ଚାଇଥାନ୍ତି। ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ସବୁ କଥା ଯାଇ ନନ୍ଦୀ କାନରେ ହିଁ କହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।